ଜାଗା ଜାଗାରେ ଖୋଜ, ସବୁ ଘର ଠିକରେ ସର୍ଚ୍ଚ ହବା ଦରକାର।
ଆରେ, ଆମେ ତ ପ୍ରାୟ ରୁମ୍ଟା ଖୋଜି ସାରିଲେଣି, କାହାରିକୁ ମିଳିଲା?
ଆଳି ଆଣ୍ଟି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ପ୍ରକୃତରେ ଏ ଘରେ କିଛି ବି ମିଳିବାର ନାହିଁ। ଚାଲ, ଆମେ ଅଲଗା ରୁମ୍ ଖୋଜିବା, କାଳେ କୋଉଠି ମିଳିଯିବ।
ଓକେ, ଯଦି ତମମାନଙ୍କର ଖୋଜିବାର ଅଛି ଖୋଜ, ମୋ ପାଖରେ ତ ବିଲକୁଲ ବି ଟାଇମ୍ ନାହିଁ, ମୁଁ ଆସୁଛି।
ଆଳି ଆଣ୍ଟି ତ ଚାଲିଗଲେଣି। ଏ ରୁମ୍ରେ ମିଳୁନି ମାନେ ଆଉ କୋଉ ରୁମ୍ରେ ଥିବ। ଚାଲ ଯିବା।
ହଁ, ଚାଲ ଚାଲ ଚାଲ। ଓହୋ, କି ଜଞ୍ଜାଳରେ ମଣିଷ ପଡ଼ିଲା।
କ'ଣ ହେଇଛି ରୋମି? ଜିନିଷ ସବୁ ତଳୁ କାଇଁ ଫିଙ୍ଗୁଛୁ?
ଆରେ, ଯଦି ଖୋଜା ଚାଲିଛି ତ ତାହେଲେ ଖୋଜିଦବା।
ଠିକ୍ ଅଛି, ଦେଖ। ଖାଲି ଭିତରଟା କାଇଁ ଦେଖୁଛୁ? ଆଲମିରା ଉପରଟା ବି ଦେଖିଦେ।
ମୋତେ ଲାଗୁଛି ଯଦି ଭିତରେ ନାହିଁ ତାହେଲେ ଉପରେ ନିଶ୍ଚିନ୍ତ ଥିବ। ଦିଦି, ଗୋଟେ କାମ କର, ମୋତେ ଏ ଚେୟାର ଉପରକୁ ଚଢ଼ି ଆସେ ନା, ତମେ ଟିକେ ଚଢ଼ିକି ଦେଖ ନା ପ୍ଲିଜ୍।
ମୁଁ ଦେଖୁଛୁ ତ ମୋ ଅବସ୍ଥା କ'ଣ?
ଅବସ୍ଥା କ'ଣ? କାହିଁ, କିଛି ତ ହେଇନି। ହେଇ ହେଇ ଗୋଡ଼ ଟିକେ ଫ୍ରାକ୍ଚର ହେଇଯାଇଛି। ପ୍ଲିଜ୍ ଦିଦି, ଟିକେ ଉପରେ ଚଢ଼ିକି ଦେଖ ନା ପ୍ଲିଜ୍।
କିନ୍ତୁ
ତମର କିଛି ହବନି ଦିଦି, ପ୍ଲିଜ୍।
ହଉ।
ଏବେ ଆସିବ ଅସଲ ମଜା। ପ୍ରତ୍ୟେକ ମୁହୂର୍ତ୍ତରେ ତତେ କୋଉ ନା କୋଉ ବାଟରେ କଷ୍ଟ ଦବା ମୋର ଏକମାତ୍ର ଲକ୍ଷ୍ୟ।
ମତେ ତୁ କଷ୍ଟ ଦଉଛୁ ସିନା, ଦେଖିବୁ ମୋ ରୁମ୍ରୁ ତତେ କିଛି ବି ମିଳିବନି।
ମିଳିବ କି ନ ମିଳିବ ସେ କଥା କିଏ ଜାଣିଛି ଦିଦି?
ମାନେ?
ସେସବୁ କଥା ଛାଡ଼, ତମେ ଆଗ ଆସି ଉପରଟା ଦେଖିଲ।
ଠିକ୍ ଅଛି, ଅନ୍ତତଃ ତୁ ପ୍ରମାଣ ପାଇଯା ଯେ ମୋ ରୁମ୍ରେ କିଛି ବି ନାହିଁ। ରୋମି, ମତେ ଟିକେ ହେଲ୍ପ ତ କର।
ମୁଁ ଯାହା ଚାହୁଁଥିଲି ଏବେ ସେଇଆ ହିଁ ହେବ। ତୁ ସେ ଚେୟାର ଉପରୁ ଆଉ ଥରେ ପଡ଼ିବୁ, ତୋର ଆଉ ଗୋଟେ ଗୋଡ଼ ପୁଣି ଥରେ ଭାଙ୍ଗିବ। ବାସ୍, ତାହା ହିଁ ହଉ।
Short circuit.
ମୁଁ କହିଥିଲି ପରା ରେଷ୍ଟ ନେବା ପାଇଁ।
ଆପଣ ମୋତେ କୋଉ ନାଁରେ ଡାକିଲେ?
ଆରେ ସର୍ଟ ସର୍କିଟ୍ ଡାକିଦେଲି ନା କ'ଣ?
ମୁଁ ତମକୁ କହୁନା ଅପରାଜିତା, ଅପରାଜିତା ନାଁ ଡାକିଲି।
ଆପଣ ମୋତେ ମିଛ କହୁଛନ୍ତି।
ତମେ ଆଗ ଓହ୍ଲାଅ, ଓହ୍ଲାଅ, ଆରାମସେ, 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 ଓହୋ, ଆରାମସେ। ଯୋଉ ଇଏ ମାନେ ଉପରେ ଜିନିଷପତ୍ର ପଡ଼ି ମତେ ଭାରି ଅସନା ଅସନା ଲାଗୁଛି, ମୁଁ ଟିକେ ଝାଡ଼ିଝୁଡ଼ି ହେଇ ଆସେ।
ନା ନା, ଦରକାର ନାହିଁ, ଏଇଠି ଟାୱେଲ୍ ଅଛି, ମୁଁ ଝାଡ଼ିଦେବି।
ନାଇଁ ମ, ମୁଁ ଦେଖିକି ଆରାମସେ ଆଣ୍ଠୁଟା।
ସତ କୁହ, କିଏ ତମେ?
ଟିକେ ଧୀରେ ପାଟି କର, ରୁମ୍ ଡୋରଟା ବନ୍ଦ କରିକି ଆସେ।
କ'ଣ ହେଲା?
କ'ଣ ହେଲା? ଶୁଣିଲି ଆଜିକାଲି ତୁ ମାଟି ଅପେକ୍ଷା ଆକାଶରେ ଅଧିକ ଉଡ଼ୁଛୁ।
ମାନେ?
ଘର ଲୋକଙ୍କୁ ମୋହିନୀର ମୋବାଇଲ ଖୋଜିବା ପାଇଁ ଉସ୍କେଇବାକୁ ତୁ କିଏ?
ଜିଜୁ, ମୁଁ ଯାହା କିଛି ବି କରୁଛି ଏ ଘର ଲୋକଙ୍କ ମଙ୍ଗଳ ପାଇଁ।
ଘର ଲୋକଙ୍କ ମଙ୍ଗଳ ବିଷୟରେ ଚିନ୍ତା କର ନା ଏତେ। ଯଦି ତୋର କିଛି ଚିନ୍ତା କରିବାର ଅଛି ତାହେଲେ ମୋ ମଙ୍ଗଳ ବିଷୟରେ ଚିନ୍ତା କର।
ସେଇ କଥା ତ ଚିନ୍ତା କରୁଛି ଜିଜୁ। ମୁଁ ଭଲ ଭାବରେ ଜାଣିଛି ଯେ ଏ ଘର ଲୋକ ଯାହା ବିଷୟରେ ଭାବି ନଥିବେ, ମୋବାଇଲ ତା ପାଖରେ ହିଁ ଅଛି।
ମାନେ ତୁ କାହା ଉପରେ ସନ୍ଦେହ କରୁଛୁ?
ତମ ସ୍ତ୍ରୀ ଅପରାଜିତା।
ଏ ପାଗଳ ନା କ'ଣ? ସିଏ କ'ଣ ପାଇଁ ଏମିତିଆ କାମ କରିବ?
ନ କରିପାରୁ, କିନ୍ତୁ ମୋବାଇଲ ଯୋଉଠି ବି ମିଳିବ ମୁଁ ନେଇକି ତାକୁ ତା ରୁମ୍ରେ ରଖିଦେବି, ବାସ୍। ତାପରେ ତ ସିଏ ଦୋଷୀ, ତାପରେ ତମ ମୋ ଭିତରୁ ସେ ସବୁଦିନ ପାଇଁ ଆଉଟ୍। ତାପରେ ଆମେ ଦି ଜଣ ଯେମିତି ଚାହିଁବା ସେମିତି ମସ୍ତି କରିବା।
ନାଇଁ, କଥାଟା ହେଉଛି ମୋବାଇଲଟା ତ ମିଳିବନି, ତ ଅପରାଜିତାକୁ ତୋ ମୋ ଭିତରୁ ଆଉଟ୍ କରିବା ପାଇଁ ତୁ ଆଉ କିଛି ଗୋଟେ ପ୍ଲାନ୍ କର। କାହିଁକିନା ସେ ମୋବାଇଲ ନା ତତେ ମିଳିବ ନା ମତେ।
କଣ ସତରେ ମୋ ଉଲ୍ଟା ଖୋପଡ଼ି?
ହଁ, ସର୍ଟ ସର୍କିଟ୍, ମୁଁ ତୁମ ଉଲ୍ଟା ଖୋପଡ଼ି।
ଏତେ ଦିନ ଯାଏ ତମେ କୋଉଠି ଥିଲ ଦିଗ୍ବିଜୟ? କାହିଁକି କାହିଁକି ତମେ ମୋଠୁ ଦୂରେଇକି ଥିଲ ଏତେ ଦିନ ଯାଏ? ତମର କଣ ମୋ କଥା ଜମା ବି ମନେ ପଡୁନଥିଲା?
ମନେ ପଡୁଥିଲା, ବହୁତ ମନେ ପଡୁଥିଲା। ସେଇଥିପାଇଁ ତ ତମର ଏଇ ଯୋଉ ଉଲ୍ଟା ଖୋପଡ଼ି ଗୋଟେ ଯାତ୍ରା କଳାକାର ହେଇଗଲାଣି। ଜାଣିଛ, ତମ ପାଇଁ ଏତେ କ୍ୟାରେକ୍ଟର ପ୍ଲେ କଲାବେଳେ ନା ବହୁତ ବହୁତ କଷ୍ଟ ହେଇଛି, କିନ୍ତୁ ମୁଁ ଥକିନି। କାହିଁକି ଜାଣିଛ?
କାହିଁକି?
ଯୋଉ ବାହାନାରେ ହଉ ପଛେ ମୁଁ ତୁମ ସର୍ଟ ସର୍କିଟକୁ ଦେଖିପାରୁଥିଲି ନା।
ଦିଗ୍ବିଜୟ, ଯଦି ତମେ ହଉଛ ମୋ ଦିଗ୍ବିଜୟ, ତାହେଲେ ସେ କିଏ?
ସିଏ ହେଉଛି ଢୁଙ୍ଗି ନମ୍ବର 1, ମାନେ ମୋ ଡୁପ୍ଲିକେଟ୍।
ଏମିତି କେମିତି ସମ୍ଭବ ଦିଗ୍ବିଜୟ?
ରକ୍ତାଞ୍ଚଳର ତନ୍ତ୍ର ଦ୍ୱାରା ସବୁ କଥା ସମ୍ଭବ।
ତା ମାନେ?
ଧୀରେ କୁହ, ଘର ଲୋକ ନହେଲେ କିଏ ଶୁଣିଦବ। ବଡ଼ ବାପା ଆଳି ପିଇସି ଆଉ ରକ୍ତାଞ୍ଚଳ ମିଶି ମୋତେ ମାରିଦେବାର ଯୋଜନା କରିଥିଲେ, ଆଉ ମୁଁ ମରିଗଲି ବୋଲି ଭାବି ମୋତେ ଫିଙ୍ଗି ଦେଇକି ଆସିଥିଲେ। କେବଳ କୁହୁକ ପଥର ଶକ୍ତି ବଳରେ ମୋ ଦେହ ପୁଣି ଥରେ ଠିକ୍ ହେଇଗଲା।
ଏତେ କଥା ହେଇଛି?
ଭଗବାନ କିଶନ ରାଧାର ପରୀକ୍ଷା ନେବାକୁ ନାରୀ ବେଶ ହେଲେ। କ'ଣ ତା ନାଁଟା ତ, ହଁ ହଁ, ଧୃତା।
ରାଜ ତା ବାବାକୁ ବହୁତ ବହୁତ ଧନ୍ୟବାଦ। ଯଦି ସେମାନେ ନଥାନ୍ତେ ହୁଏତ ମୁଁ ଆଜି ଏ ଦୁନିଆରେ ନଥାନ୍ତି। ଆଉ ତମ ମୁଣ୍ଡରେ ଥିବା ଏ ସିନ୍ଦୁର।
ସେମିତି କୁହନି ଦିଗ୍ବିଜୟ। ଏ ସର୍ଟ ସର୍କିଟ୍ ଥିବା ଯେ ତା ଉଲ୍ଟା ଖୋପଡ଼ିର ନା କେହି କିଛି ବି କ୍ଷତି କରିପାରିବେନି। ଦିଗ୍ବିଜୟ, ଗୋଟେ କଥା ଭାବିଲେ ନା ତମ ଉପରେ ବହୁତ ରାଗ ଆସୁଛି।
କୋଉ କଥା?
ତମେ ଏତେ ଦିନ ରୂପ ବଦଳାଇ ମୋ ପାଖରେ ଥିଲ, ଥରୁଟିଏ ତ ନିରଳା ଦେଖି ତମେ ତମ ପରିଚୟ ମୋତେ ଦେଇପାରିଥାନ୍ତ ନା? ନହେଲେ ତମେ ମୋତେ ଏଇ କଥା ବି କହିପାରିଥାନ୍ତ କି ଆମ ଘରେ ରୂପ ବଦଳାଇ ରହୁଥିବା ଲୋକଟା ସେ ତମେ ନୁହଁ।
ଅସୁବିଧା ହେଇଯାଇଥାନ୍ତା ଅପରାଜିତା। ମୋ ବାବା ମାଆଙ୍କ ବିଷୟରେ ଏବେ ଯାଏଁ କରେକ୍ଟ ଇନଫର୍ମେସନ୍ ମୁଁ ଟୋଟାଲି କିଛି ବି ପାଇନି। ଆଉ ସେ ନକଲି ଦିଗ୍ବିଜୟ ବିଷୟରେ ତମେ ମୁଁ ଆମେ ଜାଣିଛେ ବୋଲି ସେମାନେ ଯଦି ଜାଣି ଯାଇଥାନ୍ତେ ନା, ତାହେଲେ ସେମାନେ ମୋ ବାବା ମାଆଙ୍କର କିଛି ବି କ୍ଷତି କରିଦେଇ ପାରିଥାନ୍ତେ।
ହଁ, ତମେ ଠିକ କଥା କହିଛ। ମୁଁ ଯାଇ ମଣ୍ଟି ଆଉ ଆନି ଆଣ୍ଟିକୁ ଡାକିଦିଏ। ତମେ ପ୍ରକୃତ ଦିଗ୍ବିଜୟ ବୋଲି ଜାଣିଲେ ନା ସେମାନେ ବହୁତ ଖୁସି ହେଇଯିବେ।
ରହିଯାଅ ଅପରାଜିତା, ଅସଲ କଥା ଜାଣିବାର ସମୟ ସେମାନଙ୍କର ଏପର୍ଯ୍ୟନ୍ତ ହେଲା ଆସିନି ଅପରାଜିତା।
ଯେଉଁଦିନ ଯେ ମୋ ବାବାଙ୍କ ବିଷୟରେ ଠିକ୍ ଇନଫର୍ମେସନ୍ ଆମକୁ ନ ମିଳିଛି, ସେତେ ଦିନ ଯାଏଁ ଏ କଥା ସିକ୍ରେଟ୍ ହିଁ ରହିବ। ଆଉ ମୁଁ ଏ ଘରେ ବୈଦ୍ୟ ହେଇକି ହିଁ ରହିବି।
ଠିକ୍ ଅଛି।
ଠିକ୍ ଅଛି ତ କହିଲ, ପୁଣି କ'ଣ ଅସୁବିଧା?
ତମଠୁ ଦୂରେଇ ରହିପାରୁନି ଦିଗ୍ବିଜୟ। ମତେ ତମେ ତମ ବଇଦାଣୀ କରିଦିଅ।
ବଇଦାଣୀ?
ଆରେ ବଇଦର ସ୍ତ୍ରୀ।
ଆଚ୍ଛା।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା।
ତମ ବିନା ରହିବା ମୁସ୍କିଲ ହେଇଯାଉଛି ଅଲ୍ଟା ଖୋପଡ଼ି।
ମୁସ୍କିଲ ହେଇଯାଉଛି? ଆକ୍ଚୁଆଲି ଏଇଟା ଗୋଟେ ରୋଗ, ୱଣ୍ଡରଫୁଲ ରୋଗଟେ ଏଇଟା, ୱଣ୍ଡରଫୁଲ ରୋଗ। ଅଛି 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 ଅଛି।
କ'ଣ?
ସକାଳେ ଖାଇବା ପୂର୍ବରୁ 2ଟା ଚୁମା, ଆଉ ଖରାବେଳେ 3-4ଟା ଖଣ୍ଡେ ଚୁମା, ଆଉ ରାତିରେ ଗରମ ପାଣି ସହିତ 8-10ଟା ଖଣ୍ଡେ ଚୁମା ନେବାକୁ ପଡ଼ିବ ଏଇ ବୁଢ଼ା ବୈଦ୍ୟ ପାଖରୁ, ବୁଝିଲ?
ମୋ ଧନ, ମୋ ସୁନା।
ଆଚ୍ଛା, ଆମେ ତ ସବୁ ଘର ଗୁଡ଼ା ଖୋଜି ସାରିଲେଣି, ମୋହିନୀ ମୋବାଇଲ କୋଉଠି ମିଳିଲାନି। ସିଡ଼ି ଘରଟା ଯାଇକି ଆମେ ଦେଖିଦେବା କି?
ଆରେ ସିଡ଼ି ଘରେ ମୁଁ ନିଜେ 2 ଘଣ୍ଟା ଖୋଜିଛି, ପୁରା ଘର ଖୋଜା ସରିଗଲାଣି। ମତେ ଲାଗୁଛି ମୋବାଇଲ ଘରେ ନାହିଁ, ଆମକୁ ବାହାରେ ଯାଇକି ଖୋଜିବାକୁ ପଡ଼ିବ।
ବାହାରେ? ବାହାରେ ମାନେ କୋଉଠି?
ଆରେ ମୋହିନ ଯୋଉଠି ମର୍ଡର ହେଇଥିଲା।
ଏତେ ଦିନ ପରେ ତମେ ସେଠି ଖୋଜିଲେ କିଛି ବି ମିଳିବନି। ମତେ ଲାଗୁଛି ବିନା ଫୋନ୍ ହିଁ ମୋତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଆରେ ରହିଯା, ଆଉ କେତେଟା ଦିନ ଅପେକ୍ଷା କର, ହୁଏତ ମୋବାଇଲଟା ମିଳିଯାଇପାରେ।
ପିଉସା ଠିକ୍ କହୁଛନ୍ତି ମଣ୍ଟି। ମୁଁ କିନ୍ତୁ ସିଓର ମୋବାଇଲ ଏ ଘରେ କୋଉ ନା କୋଉ ରୁମ୍ରେ ନିଶ୍ଚୟ ଅଛି, ଆଉ ମୁଁ ମୋବାଇଲ ପାଇବି, ନିଶ୍ଚୟ ପାଇବି।
ଜମାରୁ ବି ପାଟି କରନି, କିଏ କାଳେ ଶୁଣିଦବ। ମତେ ଯେମିତି ବି ହଉ ମୋ କାମ କରିବାକୁ ପଡ଼ିବ ମର୍ତ୍ତେଶ୍ୱର।
କୋଉ କାମ କଥା କହୁଛନ୍ତି ଗୁରୁଦେବ?
ରହ, ପ୍ରଥମେ ମୁଁ ମୋ ରୂପ ବଦଳେଇ ସାରେ, ତାପରେ ତୋ ସହିତ କଥା ହେବି।
ଗୁରୁଦେବ, ଗୋଟେ କାମ କଥା କହୁଥିଲେ ପରା?
ହଁ ମର୍ତ୍ତେଶ୍ୱର, ଏ ଦେବତାମାନେ ସେ ଅପରାଜିତାକୁ ଯେଉଁ ହିସାବରେ ସାହାଯ୍ୟ କରୁଛନ୍ତି, ମୋତେ ତାର ପ୍ରତିରୋଧ କରିବାକୁ ପଡ଼ିବ। ମୋତେ ବହୁତ ଶୀଘ୍ର ଆମର ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଭେଟିବାକୁ ପଡ଼ିବ। ବେଳକୁ ବେଳ ପରିସ୍ଥିତି ଯେମିତି ଜଟିଳ ହୋଇପଡ଼ୁଛି, ମୋତେ ତାଙ୍କର ସହଯୋଗ ନିହାତି ଦରକାର ପଡ଼ିବ।
ଆରେ ଗୁରୁଦେବ, ଆପଣ ସିନା ଯିବେ, ଆମେ କ'ଣ ଗିନି ଏଇଠି?
ମର୍ତ୍ତେଶ୍ୱର, ତୁ ଆଉ ଆଳି ଦୁଇ ଜଣ ମୋତେ ଘରେ ଅପେକ୍ଷା କର, ମୋତେ ଏବେ ଯିବାକୁ ହବ। ଗୁରୁଦେବ ଯଦି ତପସ୍ୟାରେ ବସିଯିବେ ତାହେଲେ ଅସୁବିଧା ହେଇଯିବ, ଯିବାକୁ ହବ ମୋତେ।
ଗୁରୁଦେବ, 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 ଗୁରୁଦେବ।
କ'ଣ ହେଲା, ଅଟକେଇଲୁ କାହିଁକି?
ଗୁରୁଦେବ, ବେଶ ତ ଆଗେ ବଦଳାନ୍ତୁ। ଏଇ ଯୋଉ ମୋଟା ନା ମାନେ ଯୋଉ ଏଇ ଚେହେରାରେ କେମିତି ଯିବେ ଆପଣ?
ଏତେ ରାତିରେ ଇଏ କୁଆଡ଼େ?
ଦିଗ୍ବିଜୟ ଏତେ ରାତିରେ ଏକା ଏକା କୁଆଡ଼େ ଯାଉଛି? ମୋତେ କାହିଁକି ସନ୍ଦେହ ଲାଗୁଛି। ପ୍ରକୃତ କଥାଟା କ'ଣ ମୋତେ ଜାଣିବାକୁ ପଡ଼ିବ। ଆଚ୍ଛା, ମୁଁ ଏକା ଏକା ଯିବି ନା ମଣ୍ଟିକୁ ଡାକି ସାଙ୍ଗରେ ନେଇଯିବି? ନାଇଁ, ମଣ୍ଟିକୁ ଡାକିବା ଠିକ୍ ହେବନି। ମୁଁ ଆଗ ଏକା ଫଲୋ କରୁଛି, ଆଉ ଯଦି ଦରକାର ହୁଏ ଆଉ ମଣ୍ଟିକୁ କଲ୍ କରି ଡାକିବି। ହଁ, ଠିକ୍ ହେବ।
କ'ଣ ଭାବୁଛ ଓଲଟା ଖପୁଡ଼ି?
ସର୍ଟ ସର୍କିଟ୍ ରକ୍ତାଞ୍ଚଳ ଘରୁ ଚାଲିଯାଇଛି।
ହଁ, କିନ୍ତୁ ସେ ତ ସବୁଦିନ ପାଇଁ ଯାଇନି ନା।
ସବୁଦିନ ପାଇଁ ନ ଯାଉ, ଆଜି ତ ନାହିଁ ନା।
ହଁ।
ଆଚ୍ଛା କହିଲ, କେମିତି ହେବ ଯଦି ମୁଁ ହଠାତ୍ ରକ୍ତାଞ୍ଚଳ ପାଲଟିକି ବଡ଼ ବାପା ଆଳି ପିଇସିଙ୍କ ପାଖକୁ ଯିବି?
ନା ରେ ବାବା, ସେମାନେ ଯଦି ଜାଣିଦେବେ ତ?
ୟା ଭିତରେ ତମ ପାଇଁ ଯେତିକି ଆକ୍ଟିଂ କଲେଣି ନା ଅପରାଜିତା, ଆକ୍ଟିଂରେ ତ ମୁଁ ଗ୍ୟାରେଣ୍ଟି ଦେଉଛି ଜମାରୁ ମୋତେ ଧରିବା ବହୁତ କଷ୍ଟ ହେଇଯିବ।
ସେ କଥା ସତ ଯେ, କିନ୍ତୁ ତାଙ୍କ ପାଖକୁ ତମେ ରକ୍ତାଞ୍ଚଳ ହେଇଗଲେ ଆମର ଲାଭ କ'ଣ ହବ?
ଆରେ ବାବା ମାମାଙ୍କ ବିଷୟରେ ଆମକୁ ଇନଫର୍ମେସନ୍ ମିଳିଯିବ, ସେମାନେ କେମିତି ଅଛନ୍ତି, କେଉଁ ଜାଗାରେ ଅଛନ୍ତି, କେଉଁ କଣ୍ଡିସନରେ ଅଛନ୍ତି, ସେଇ ବିଷୟରେ ବି ତ ଜାଣିପାରିବେ ନା।
ସେ କଥା ସତ ଯେ, ମୋତେ କିନ୍ତୁ କାହିଁ ଡର ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।